ଧର୍ମ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଧାରୀ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ସକାଳୁ ସକାଳୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀଙ୍କୁ ପୂଜା କରିଛନ୍ତି। 2 ବର୍ଷ ପରେ ସରକାରଙ୍କ ପକ୍ଷରୁ ସ୍ଥାୟୀ ହବିଷ୍ୟାଳି ଶିବିର କରାଯାଇଛି। ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ବାଗେଡ଼ିଆ ଧର୍ମଶାଳା, ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଆଦିରେ 3000 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା ହୋଇଛି। ବୃନ୍ଦାବତୀ ନିବାସରେ ପୁରୀ, ଗଞ୍ଜାମ, ନୟାଗଡ଼ ଜିଲ୍ଲାର 1604 ଜଣ, ଅକ୍ଷୟ ପାତ୍ର ଫାଉଣ୍ଡେସନ ବଗଳା ଧର୍ମଶାଳା ବାଗେଡ଼ିଆରେ ଖୋର୍ଦ୍ଧାର 730 ଜଣ, ମୋଚିସାଇ କଲ୍ୟାଣ ମଣ୍ଡପରେ ଅବଶିଷ୍ଟ ଜିଲ୍ଲାର 601 ଜଣ ହବିଷ୍ୟାଳିଙ୍କର ରହଣିର ବ୍ୟବସ୍ଥା ହୋଇଛି। ଆଜି ହବିଷ୍ୟାଳିଙ୍କ ପାଇଁ 39 କୋଟି ଟଙ୍କା ବ୍ୟୟରେ ନିର୍ମିତ 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏ ବର୍ଷ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ, ଉପରାଗ ସମୟରେ ଫଳ ବଣ୍ଟନର ବ୍ୟବସ୍ଥା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଓ ବେଳାଭୂମିରେ ବାଲୁକା ପୂଜା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳି ଶିବିରରୁ ଶ୍ରୀମନ୍ଦିର ଯାଏ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି।
ଆମେ କାର୍ତ୍ତିକ ବ୍ରତ ସଂକଳ୍ପ କରିବୁ, ଠାକୁର ଦର୍ଶନ କଲୁ, ଏବେ ସଂକଳ୍ପ ହବୁ ମାସ ଯାକ ହବିଷ ଖାଇବୁ, ରହିବୁ। ଆଉ କେମିତି ଠାକୁର 2 ବର୍ଷ ହେଲା ଆମକୁ ଦର୍ଶନ ଦଉନଥିଲେ, ଏ ବର୍ଷ ଦେଇକି ମାସ ଯାକ ଆମେ କେମିତି ପବିତ୍ର ଭାବରେ ରହିବୁ।
ଭଗବାନଙ୍କର ଇଚ୍ଛା, ଆମେ କଣ ଜଗନ୍ନାଥ ଯାହା କରିବା, ଆମର ଆଉ ସମୟ ଅଛି?
କଣ ସବୁ କରିବେ ଏଇ ମାସ ତମାମ?
ମାସ ତମାମ ପୂଜାପୂଜି କରିବୁ, ଦର୍ଶନ କରିବୁ, ଆଉ ଯାହା ପ୍ରସାଦ ମିଳିବ ଯେତେବେଳକୁ ସାରିବୁ ସେତିକି, ଆଉ କିଛି ନାହିଁ।
ଆଜି ରାଇ ଦାମୋଦର ବ୍ରତ କାର୍ତ୍ତିକ ମାସ ପ୍ରଥମରେ ଆମେ ସଂକଳ୍ପ କରିବୁ, ଅନୁକୂଳ କରିବୁ। ମାସ ଯାକ ଆମେ ହବିଷାନ୍ନ ଏକ ବେଳା ଆହାର କରିକିରି ପଞ୍ଚାଙ୍ଗ ଦର୍ଶନ କରିକି ଆମେ ଆନନ୍ଦରେ ବିତେଇବୁ।
ଭଲେଣ୍ଟିୟର ଯେଉଁ ରହିଛନ୍ତି, ସେମାନେ ତାଙ୍କୁ ବସ୍ରେ ଆଣି ଆମର ପୋଲିସ ତରଫରୁ ସେମାନଙ୍କୁ ସିଂହଦ୍ୱାରରେ ସେପାରେଟ୍ ଏଣ୍ଟ୍ରି ହେଉଛି ବୋଲି ସେମାନେ ମନ୍ଦିର ଭିତରେ ପଶୁଛନ୍ତି। ଆପଣ ଦେଖୁଥିବେ ମା ମାନେ କେତେ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ସେମାନେ ଖୁସି ହେଇ ବର୍ତ୍ତମାନ ହେଉଛି ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଆଉ ଥରେ ହେଉଛି ସେମାନେ ଫେରିବେ।
ସ୍ଥାନରେ ରଖୁଛନ୍ତି ଯେଉଁମାନଙ୍କୁ, ସେହି ସ୍ଥାନମାନଙ୍କରୁ ତାଙ୍କୁ ସ୍ପେଶାଲି ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଭଲେଣ୍ଟିୟର୍ସ ମାନେ ତାଙ୍କୁ ଏସ୍କର୍ଟ କରିକିରି ଗ୍ରୁପ ଗ୍ରୁପ କରିକି ତାଙ୍କୁ ନେଇକିରି ଆସିବେ। ଏବଂ ତାକୁ ଆମେ ଏଠି ମନ୍ଦିରରେ, ମନ୍ଦିର ବାହାରେ ବି ଏବଂ ମନ୍ଦିର ଭିତରେ ବି ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦେଇଛୁ, ଯେମିତି ସେମାନେ ସୁବିଧାରେ ଏବଂ ବିନା ବିଘ୍ନରେ ସେମାନେ ଯେମିତି ଆରାମରେ ଦର୍ଶନ କରିପାରିବେ।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ତା ସହିତ ଯେଉଁ 7 ମହଲା ବିଶିଷ୍ଟ କୋଠାକୁ ଆଜି ଲୋକାର୍ପଣ କରାଯିବ, କେମିତି ଦେଖୁଛନ୍ତି ସବୁ ରହୁଛନ୍ତି ହବିଷ୍ୟାଳୀ ମାନେ, କେମିତି ବ୍ୟବସ୍ଥା ହୋଇଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଆଜି ସଂକଳ୍ପ ଆରମ୍ଭ କରି ହବିଷ୍ୟାଳୀମାନେ ବ୍ରତ ଆରମ୍ଭ କରିଛନ୍ତି। ପ୍ରାୟ ଏକ ମାସ ଧରି ସେମାନେ ରାଇ ଦାମୋଦର ବ୍ରତ କରିବେ, ହବିଷ ବ୍ରତ କରିବେ। ସେଥିପାଇଁ ଦେଖୁଥିବେ କି ହବିଷ୍ୟାଳୀମାନଙ୍କର ଯେଉଁ ବ୍ୟବସ୍ଥା ହେଇଛି ପ୍ରଶାସନ ପକ୍ଷରୁ, ଆପଣ ଦେଖିବେ ସିଧାସଳଖ କି ହବିଷ୍ୟାଳୀମାନଙ୍କ ପାଇଁ 5ଟି ଜାଗାରେ ବ୍ୟବସ୍ଥା ହେଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ସେମାନେ ବୃନ୍ଦାବତୀ ନିବାସ ଏବଂ ଆମେ ଏବେ ଅଛୁ ଅକ୍ଷୟ ପାତ୍ର କୋଠାରେ, ଯେଉଁଠିକି ହବିଷ୍ୟାଳୀମାନେ ରଖାଯାଇଛି ଏବଂ ତା ସହିତ ବଗଲା ରଖାଯାଇଛି ଏବଂ ବାଗେଡ଼ି ରଖାଯାଇଛି ଏବଂ ପରସୁତା କଲ୍ୟାଣ ରଖାଯାଇଛି। ଏବଂ ସମସ୍ତ ହବିଷ୍ୟାଳୀମାନଙ୍କ ପାଇଁ ଯେହେତୁ ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ସଂଖ୍ୟା ଅଧିକ ରହିଛି, ତେଣୁ ବିଭିନ୍ନ ଜାଗାରେ ତାଙ୍କୁ ଥଇଥାନ କରାଯାଇଛି। ପ୍ରାୟ 3000ରୁ ଅଧିକ ହବିଷ୍ୟାଳୀମାନେ ଆସିକି ପୁରୀରେ ରହିଛନ୍ତି ଏବଂ ଆଉ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ରଖାଯିବାର ବ୍ୟବସ୍ଥା କରାଯାଉଛି। ଆମ ସହିତ କିଛି ହବିଷ୍ୟାଳୀ ଅଛନ୍ତି। ବା ଯଦି କହିବା, ଆପଣ କୋଉଠୁ ଆସିଥିଲେ ଆପଣ?
ଆମର ବୋଲଗଡ଼।
ଆଚ୍ଛା, କେମିତି କ'ଣ ଏଠି ବ୍ୟବସ୍ଥା ହେଇଛି ଆପଣଙ୍କ ରହିବା ପାଇଁ ସବୁ?
ଏଠି ବ୍ୟବସ୍ଥା ଆହୁରି ବଢ଼ିଆ ହଉଥିଲା, ଏବେ ଟିକେ ଇଏ ହେଇଛି। ଦିନେ 2 ଦିନ ଗଲେ ହେରି ସେ ସୁବିଧା ହବ ବୋଲି ଆମେ ଭାବୁଛୁ।
ଆଚ୍ଛା, ଆଜି କେମିତି କ'ଣ ସଂକଳ୍ପ କରି କଲେ?
ଆଜି ସଂକଳ୍ପ କଲୁ ଯେ ଟିକେ ହଇରାଣ ଅଛେ ଯେ, ଆଉ ପୋଖରୀକି ଯାଉଛୁ ଗାଧେଇ, ନରେନ୍ଦ୍ରକୁ ପୋଖରୀ ଗାଧେଇ ଗଲୁ, ଗାଧେଇକି ଆସିକିରି ସଂକଳ୍ପ କଲୁ।
ଚଉରା ପୂଜା କେମିତି କଣ ହେଲା? ମୁର୍ଜ କେମିତି ପଡ଼ିଲା? କ'ଣ କ'ଣ ମୁର୍ଜ ପଡ଼ିଲା?
ଆଜି ପଞ୍ଚମୁର୍ଜ ପଡ଼ିବ, ଜଗନ୍ନାଥ ବଳଭଦ୍ର ଲେଖା ହବ, ତୁଳସୀ ଗଛ, ଏଠୁ ବରଗଛ ଆଉ ଓସ୍ତ ଗଛ ସବୁ ଲେଖା ହବ, ଅଁଳା ଡାଳ ସବୁ ହବ, ସବୁ ଚାରି ଦୁଆରୀ ଲେଖା ହବ, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଲେଖା ହବ।
ପୁରୀ କାହିଁ ଆସନ୍ତି? ଜଗନ୍ନାଥ କାହିଁ ହବିଷ କରନ୍ତି?
ହବିଷ ଜଗନ୍ନାଥ ଧାମ ବୋଲି। ଆଉ ଘରେ କ'ଣ ଆମେ କ'ଣ ଜଗନ୍ନାଥ କରୁନୁ କି? ଆମର ସେଠି ଘରେ ଆମେ ଡାଲି ଭାତ କରିକିରି ଖାଉଛୁ, ସେଇଠା ସ୍ୱାଦ ଏଠେ ହେଉଛି, ହେଲେ ସୁଦ୍ଧା ଏଇଟା 5 ଜଣ ଦେଖିବା କଥା, ମିଶିବା କଥା। ଜଗନ୍ନାଥଙ୍କ ଧାମ ଦି ଓଳି ଦେଖିବାକୁ, ଯେବେ ତ ଦି ଓଳି ଦେଖି ହେଉନି, ହଉ ହଉ ଗୋଟେ ଓଳି ହେଲେ ମଧ୍ୟ ଦର୍ଶନ କରିପାରୁଛୁ।
ଆଉ ଯେହେତୁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ବେଡ୍ ବ୍ୟବସ୍ଥା କରାଯାଇଛି। ଆଜି କେମିତି କ'ଣ ସଂକଳ୍ପ କରି ବ୍ରତ କଲେ? ସକାଳେ କ'ଣ କ'ଣ ପୂଜା ହେଲା?
ଚାଉଳ, ପଇସା।
ଆଉ କ'ଣ ଏମିତି ଆଉ।
ଚଉରା ମୂଳେ କ'ଣ କ'ଣ ସବୁ ପୂଜା ହୁଏ?
ଚଉରା ମୂଳେ ପଇଡ଼।
ନିଶ୍ଚିତ ଭାବେ ଦେଖୁଥିବେ କି ଅନେକ ହବିଷ୍ୟାଳୀମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଚଉରା ମୂଳେ କେମିତି କ'ଣ ପୂଜା ଆପଣ କରନ୍ତି?
ଆଜ୍ଞା, ବାଲୁକା ପୂଜା, ଚଉରା ମୂଳରେ ରାଇ ଦାମୋଦର ପୂଜା ହୁଏ। ଆଉ ଇଏ ବାଲୁକା ପୂଜା ବହି ପଢ଼ାଏ। ଆଉ ଇଏ ମୁଁ ପ୍ରଥମେ କି ତ ଆସିଛି ଆଜ୍ଞା, ମୁଁ କିଛି ଜାଣିନି। ଆଉ
ତଥାପି କେମିତି ଲାଗେ ଶୁଣିଥିବେ?
ଭାରି ଭଲ ଲାଗେ, ଭାରି ଖୁସି ଲାଗେ, ଭାରି ମଜା ଲାଗେ। ଆଉ ଘର ଦ୍ୱାର, ପୁଅ ଝିଅ ଏମାନଙ୍କ କଥା କିଛି ମନେ ପଡ଼େନି। ଜଗନ୍ନାଥଙ୍କୁ ଦର୍ଶନ କରିକି, ଜଗନ୍ନାଥଙ୍କ ଇଏରେ ଆଶ୍ରୟ ନେଇକି ଆଉ ଦିନ କାଟିବା କଥା ଆଜ୍ଞା। ଆଉ
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ଣ୍ଣିମା ମାସ କାର୍ତ୍ତିକ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯଦି କହିବେ ତେବେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ପୌରସଂସ୍ଥା ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମା ମାନେ ରହିଛନ୍ତି ତାଙ୍କ ବି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏଠି ଦେଖୁଥିବେ ସୁରକ୍ଷା ଦୃଷ୍ଟିକୋଣରୁ ସିସିଟିଭି ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ କି ସିସିଟିଭି ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କୌଣସି ହବିଷ୍ୟାଳିଙ୍କ ପରିଚୟ ପତ୍ର ଯେମିତି ତାଙ୍କର ନେଇକି ଯିବେ ତାକୁ ମଧ୍ୟ ଆୱାରନେସ୍ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ 5ଟି ଶିବିରରେ କରାଯାଇଛି, ସବୁଠି ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ନିଆଯାଇଛି। ଆପଣଙ୍କର ଦାୟିତ୍ୱ ଦିଆଯାଇଛି?
ହଁ, ଚାଲିଛି ଚାଲିଛି। ଆମର ଏଠି ଯେମିତିକି ପ୍ରଶାସନ ଲୋକ ବୃଦ୍ଧସ୍ତରୀୟ ଲୋକମାନେ ହଇରାଣ ନ ହେବା ପାଇଁ, ଯେଉଁଟାକି ଆପଣଙ୍କର ଯେମିତି ଦେଖନ୍ତୁ, ଲୋକଙ୍କ ID ଦେଖିଲା ପରେ ଲୋକଙ୍କୁ ଛଡ଼ା ହେଉଛି ଏବଂ ସବୁ ପ୍ରକାର ଜିନିଷ ଯେମିତିକି ଲୋକ ହଇରାଣ ନ ହେବେ ସେଇ ପ୍ରକାର ବ୍ୟବସ୍ଥା ରଖାହେଇଛି। ହଁ, ତାଙ୍କ ପାଇଁ ଆମର ଅଛନ୍ତି ମ୍ୟାଡ଼ାମ୍ ମାନେ ଅଛନ୍ତି, ସେ ମ୍ୟାଡ଼ାମ୍ ମାନେ ସବୁ 2 ଦିନ ନେଇକି ଯାଉଛନ୍ତି ତାଙ୍କୁ ମନ୍ଦିର ପାଇଁ।
ଆପଣ ଦେଖନ୍ତୁ କି ହବିଷ୍ୟାଳି ଶିବିରରେ ସମସ୍ତ ସହଯୋଗ କରାଯାଇଛି, ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ମୋଟାମୋଟି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତେବେ ଏକ ମାସ ଧରି ହବିଷ୍ୟାଳୀମାନେ ଏଠି ବ୍ରତ କରିବେ ଏବଂ ଏହି ବ୍ରତ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ
ସମସ୍ତଙ୍କୁ ସୁବିଧା କରାଯାଉଛି ଅକ୍ଷୟ, ଏବଂ ମାସେ ଧରି ଯେହେତୁ ହବିଷ୍ୟାଳି ରହିବେ ସେଥିପାଇଁ ବିଶେଷ ଭାବେ ଧ୍ୟାନ ମଧ୍ୟ ଦିଆଯାଇଛି। ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।